କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତ ବିଲୁପଦର ଗାଁର ଅନିଲ ସାହାଣୀ ଜୀବନ ମରଣ ସହିତ ଲଢ଼ୁଛନ୍ତି ଗରିବ ପରିବାର। ବିକଳାଙ୍ଗ ବାପାଙ୍କ ଦୁଃଖଭରା ଦୃଶ୍ୟ ଆପଣଙ୍କ ପାଖକୁ ନେଇ ଆସିଛନ୍ତି ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନର ପ୍ରତିନିଧି। ଦୀର୍ଘ ଦିନରୁ ବିକଳାଙ୍ଗ ପୁଅକୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଫଳରେ ଗରିବ ବାପାଙ୍କ ଆଖିରେ ରାତିଦିନ ନିଦ ନାହିଁ। ପୁଅକୁ ଟିକିଏ ହସ ଦେବା ପାଇଁ ୟା ତା ଘରେ ଧାର କରଜ କରି ଚିକିତ୍ସା କରି ଫେରି ଆସିଥିଲେ। ଅର୍ଥ ଅଭାବରୁ ଉଚ୍ଚ ସ୍ୱାସ୍ଥ୍ୟକେନ୍ଦ୍ର ନେବା ପାଇଁ ବାଧା ସାଜିଛି। ନା ମିଳିଛି ସରକାରଙ୍କ ତରଫରୁ ବିକଳାଙ୍ଗ ଭତ୍ତା, ନା ମିଳୁଛି ସରକାରଙ୍କ ତରଫରୁ ପୁଅକୁ ରାସନ ଚାଉଳ ସବୁ। ଏଠି ଫେଲ୍ ମାରିଛି ଅନେକ ଯୋଜନା। ଗରିବଙ୍କ ପାଇଁ ମାଳ ମାଳ ଯୋଜନା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗରିବ ଅସହାୟ ପରିବାର ପାଇଁ ବୋଧେ ଯୋଜନା ନାହିଁ। ଫଳରେ 8 ବର୍ଷ ବୟସରେ ଶିଶୁର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଫଳରେ ଜୀବନ ମରଣ ସହିତ ଶିଶୁ ଓ ତାର ପରିବାର ବର୍ଗ ଯେମିତି ଭାଗ୍ୟକୁ ଆଦରି ଚାହିଁ ବସିଛନ୍ତି ସରକାରଙ୍କ ସହାୟତାକୁ। 8 ବର୍ଷର ମାନସିକ ବିକଳାଙ୍ଗ ପୁଅ ମାଙ୍କ ପଣତ ତଳେ ହସି ଖେଳିବା ଆଗରୁ ସତେ ଯେମିତି ବିଧାତା କି ଦୁଃଖ ଦେଇଦେଲେ। ଏଭଳି ସ୍ଥଳେ ବର୍ତ୍ତମାନ ଶିଶୁଟି ଜୀବନ ମରଣ ସହିତ ସଂଘର୍ଷ କରୁଛି। ଛୋଟ ପିଲାର ଏଭଳି ଅବସ୍ଥା ଦେଖି ପରିବାରର ଆଖି ସବୁବେଳେ ଲୁହରେ ଭରା। କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ସରକାର ଉକ୍ତ ବିକଳାଙ୍ଗ ଶିଶୁର ସମସ୍ତ ପ୍ରକାର ଚିକିତ୍ସା କରାଇ ବଞ୍ଚାଇବାକୁ ଗୁହାରି କରିଛନ୍ତି ଉକ୍ତ ପରିବାର ସହ ଗ୍ରାମବାସୀ।
ତମ ନାଁ?
ଅନିଲ ସାହାଣୀ ଆଜ୍ଞା।
କ'ଣ ଏଇ ପୁଅ କେତେ ବର୍ଷ ହେଲାଣି ଏମିତି ଅଛି?
ଆଜ୍ଞା, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ଆଜ୍ଞା। ମୋ ଛୁଆ ଗୋଟେ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା। ଆଉ 8 ବର୍ଷ ହେଲାଣି ମୋ ଛୁଆ କିଛି ଭଲ ହେଉନି ଆଜ୍ଞା। ମୁଁ ବହୁତ କଷ୍ଟ, ମୁଁ ବି ଗୋଟେ ହ୍ୟାଣ୍ଡିକ୍ୟାପ୍, କାମ ଦାମ କିଛି ପାରୁନି ଆଜ୍ଞା। ବହୁତ ଦୁଃଖ କଷ୍ଟରେ ଆମେ ଚଳୁଛୁ ଆଜ୍ଞା। ଆଉ କେଉଁ ଭତ୍ତା ବି ସାହାଯ୍ୟ, କୌଣସି ଚାଉଳ ବି ଆଜ୍ଞା ପାଉନାହାନ୍ତି। ବହୁତ କଷ୍ଟରେ ଆମେ ଚଳୁଛୁ ଆଜ୍ଞା।
ସରକାର
ସରକାର ସାହାଯ୍ୟ ବି ଆମେ କିଛି ପାଉନା ଆଜ୍ଞା। ପୁଅକୁ ଗୋଟେ ଭଲ କରିବି ବୋଲେ ବି ଆଜ୍ଞା ମୁଁ କରିପାରୁନି। ଟଙ୍କା 500 ଟଙ୍କା ଭତ୍ତା ପାଉଛି ଆଜ୍ଞା। ମୁଁ ସେଇଟା କ'ଣ କରିବି ଆଜ୍ଞା? ପୁଅକୁ କେଉଁ ଜାଗାକୁ ବି ନେଇପାରୁନି, କିଛି ନାହିଁ। ଆଉ ମୁଁ ଏମିତି ଦୁଃଖ କଷ୍ଟରେ ଚଳୁଛି ଆଜ୍ଞା। ମୁଁ ନୂଆପଦର ପଞ୍ଚାୟତ।
ଏଇ ବିଷୟରେ ସରକାରଙ୍କୁ କ'ଣ କହିବ?
ଆଜ୍ଞା, ମୋ ବିଷୟରେ ସରକାର, ମୋ ପୁଅ କେମିତି ସରକାରର ଆଶୀର୍ବାଦରୁ କେମିତି ଟିକେ ସରକାର ସାହାଯ୍ୟ ମୁଁ ପାଇବି ବୋଲି ଚାହୁଁଛି ଆଜ୍ଞା। ମୋ ପୁଅଟେ କେମିତି ଭଲ ହେବ, ମୁଁ କେମିତି ଭଲ ରହିବି ଆଜ୍ଞା ବୋଲି ମୁଁ ଚାହୁଁଛି। ଆଉ ସରକାରକୁ ସେଥିପାଇଁ ମୁଁ ଜଣାଉଛି ଆଉ।
ଚରଣ ସାହାଣୀ ଆଜ୍ଞା।
ଏ ଯେଉଁ ଅନିଲ ବିଷୟରେ ତମେ କ'ଣ ଜାଣିଛ?
କ'ଣ ଜାଣିଛୁ ଆଜ୍ଞା, ଆମେ ତ ଗାଁ ଲୋକ, ଗାଁ ସାହି ଭାଇ ଲୋକ, ଆମେ ତ ପାଖରେ ସଦାବେଳେ ରହୁଛୁ। ଆଉ ଆମେ ବି ଦେଖିପାରୁଛୁ ନିଜ ଆଖିରେ ଯେ ସିଏ ତ ଗୋଟେ ବିକଳାଙ୍ଗ ଛୁଆଟା, ତା ଛୁଆ ବି ବିକଳାଙ୍ଗ। ଆଉ ରେସନ ବି ପାଇନାହିଁ, ଆଉ ଭତ୍ତା ବି ପାଉନାହିଁ, ଆଉ କିଛି ବି ତ ସରକାର ସାହାଯ୍ୟ କିଛି ପାଇପାରି ନାହିଁ। ଆଉ
ତମେ ଗ୍ରାମବାସୀ ହିସାବରେ କ'ଣ ସରକାରଙ୍କୁ କହିବ?
ଆମେ ଆଉ ଗ୍ରାମବାସୀ ହିସାବରେ ଆମେ ସରକାରଙ୍କୁ କହିବା କଥା ଯେ ସେଇ ବିକଳାଙ୍ଗ ଛୁଆଟାକୁ ନେଇକି ଟିକେ ଭଲ ହସ୍ପିଟାଲରେ ଟିକେ ପକେଇକି ଭଲ ଚିକିତ୍ସା କଲେ ଆମେ ସରକାରଙ୍କ ପାଖରେ ଚିରଉପକୃତ ହବୁ। ଆଉ
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।